25 ବର୍ଷ ତଳେ ପ୍ରତିଷ୍ଠିତ ହୋଇଥିବା ଗୋଟିଏ ରାଜନୈତିକ ଦଳ ଓଡ଼ିଶାର ବିକାଶ ପାଇଁ, ଓଡ଼ିଆ ଲୋକଙ୍କର ସେବା କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲା, ମତେ ଲାଗୁଛି ସେ ଆଉ ପଛକୁ ଚାହିଁନି। ଗୋଟିଏ ରାଜନୈତିକ ଦଳର ଏକମାତ୍ର ଲକ୍ଷ୍ୟ ହେଲା ଜନତାଙ୍କର ସମର୍ଥନ ଲାଭ କରି ତାଙ୍କର ଅବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବା। ବିଜୁ ଜନତା ଦଳ ଗତ 5 ପାଳି ବାରମ୍ବାର ନିର୍ବାଚନ ଜିତି ଅଧିକରୁ ଅଧିକ ଭୋଟ ସମର୍ଥନ ପାଇ ଏ କାମ କରିଆସୁଛି, ଯାହାଫଳରେ ଓଡ଼ିଶାରେ ଅନେକ ପରିବର୍ତ୍ତନ ଘଟିଛି। ସେ ଦାରିଦ୍ର୍ୟ ଆଉ ନାହିଁ, ସେ ଅନାହାର ମୃତ୍ୟୁ ଆଉ ନାହିଁ, ଚାଷୀଙ୍କର ସମସ୍ୟା ଆଉ ସେତେ ପରିମାଣରେ ନାହିଁ ଏବଂ ବିଶେଷ କରି ବନ୍ୟା ବାତ୍ୟା ଯାହା ଆମକୁ ସଦାବେଳେ ବିବ୍ରତ କରୁଥିଲା, ସେ ମଧ୍ୟ ବର୍ତ୍ତମାନ ଆମ ନିୟନ୍ତ୍ରଣରେ। ଜିରୋ ଟଲରେନ୍ସ ବା ଜିରୋ କ୍ୟାଜୁଆଲିଟିକୁ ଆମେ ଆସିଲେଣି। ବର୍ତ୍ତମାନ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବିରାଟ ବଡ଼ ଅଭିଯାନ ଚାଲିଛି, କିନ୍ତୁ ଏତିକିରେ ଆମେ ସନ୍ତୁଷ୍ଟ ହେବା ଉଚିତ ନୁହେଁ। ଆହୁରି ଅନେକ କାମ ବାକି ଅଛି। ଜଗନ୍ନାଥ ଆମକୁ ଯାହା ଦେଇଛନ୍ତି, ସେଗୁଡ଼ିକର ବିନିଯୋଗ କରି ଆମକୁ କିପରି ଭାରତର ଶ୍ରେଷ୍ଠ ରାଜ୍ୟ ହେବା, ସେଥିପାଇଁ ଉନ୍ନତି କରିବା। ଜଗନ୍ନାଥ ଆମକୁ ଯୋଉ ଗୁରୁମନ୍ତ୍ର ଦେଇଛନ୍ତି, ଭାରତରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଜଗନ୍ନାଥଙ୍କ ବିନା ଆଶୀର୍ବାଦରେ ବିଶ୍ୱଗୁରୁ ହେଇପାରିବେ ନାହିଁ। ଏଠି ଜାତି, ଧର୍ମ, ବର୍ଣ୍ଣ କୌଣସି କଥାରେ ଆମେ ବିଭାଜିତ ନୁହେଁ। ସାରା ଭାରତକୁ ଏ ମହୋତ୍ସବ ଦେଲେ ସେମାନେ ନିଶ୍ଚିତ ଭାବରେ ବିଶ୍ୱଗୁରୁର ମାନ୍ୟତା ଅର୍ଜନ କରିପାରିବେ। ଆଜିର ସଂକଳ୍ପ ହେଲା, ଆସନ୍ତୁ ଆହୁରି ଆଗକୁ ଯିବା, ଶ୍ରେଷ୍ଠ ରାଜ୍ୟ ହେବା, ଭାରତକୁ ବିଶ୍ୱଗୁରୁ ହେବା ପାଇଁ ଗୁରୁମନ୍ତ୍ର ଦେବା। ସଂକଳ୍ପ ନେବା ପରେ କହିଲି ଆମେ ସଫଳତା ହାସଲ କରୁଛୁ ବୋଲି। ଆମେ ସଫଳତାରେ ଉଲ୍ଲସିତ ହୋଇ ଅହଙ୍କାରୀ ହେବା ନାହିଁ। ଅହଙ୍କାର ଛାଡ଼ି କୃତଜ୍ଞତା ପ୍ରକାଶ କରିବା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛେ। ଏଇଟା ହିଁ ଆମର ସବୁଠୁ ବଡ ଗୁରୁମନ୍ତ୍ର।